ଆଜି ସମଗ୍ର ଭାରତବର୍ଷ ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, କାରଣ ଆଜି ଆମେ ସମଗ୍ର ବିଶ୍ୱର କୋଟି କୋଟି ଲୋକଙ୍କ ସହଯୋଗ ମାଧ୍ୟମରେ ଐକ୍ୟ ଭାବନାକୁ ଜାଗ୍ରତ କରୁଅଛୁ। ଯୋଗ ହେଉଛି ବିଶ୍ୱ ମାନବ ସମାଜକୁ ଭାରତର ଏକ ମହାର୍ଘ୍ୟ ଉପହାର। ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ, ଯାହା କେବଳ ଦେଶ ଭିତରେ ସୀମିତ ହୋଇ ରହିଥିଲା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ମେ ମାସରେ ଦାୟିତ୍ୱ ଗ୍ରହଣ କରିବାର 6 ମାସ ମଧ୍ୟରେ ଯୋଗକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ଏହା ଫଳରେ 2014 ଡିସେମ୍ବର 11 ତାରିଖରେ ଜାତିସଂଘ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରିବା ପାଇଁ ପ୍ରସ୍ତାବ ମିଳିତ ଜାତିସଂଘରେ ପାରିତ କରିଥିଲେ। ଆଜି ପୃଥିବୀର ପ୍ରାୟ ସବୁ ଦେଶରେ ଲୋକେ ଆଗ୍ରହ ଏବଂ ଉତ୍ସାହର ସହିତ ଏହାକୁ ପାଳନ କରୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଗ ହେଉଛି ଭାରତର ସଫ୍ଟୱେୟାର। ଏହା ମାନସିକ ଚାପରୁ ମୁକ୍ତି, ନକାରାତ୍ମକତାରୁ ସୃଜନଶୀଳତା ପର୍ଯ୍ୟନ୍ତ ଏକ ମାର୍ଗ ଏହା ପ୍ରଦାନ କରିଥାଏ। ତାଙ୍କ ଦୂରଦୃଷ୍ଟି ଯୋଗୁଁ ଯୋଗ ଏକ ବିଶ୍ୱସ୍ତରୀୟ ଆନ୍ଦୋଳନରେ ଆଜି ପରିଣତ ହୋଇପାରିଛି। ଆଜି ଶତାଧିକ ଦେଶ ଯୋଗ ଦିବସ ପାଳନ କରୁଛନ୍ତି, ଯାହା ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଏହା ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ଆଜି ସବୁ ବୟସ ଓ ସବୁ ବର୍ଗର ଲୋକଙ୍କର ଏଭଳି ଉତ୍ସାହଜନକ ଅଂଶଗ୍ରହଣ ଦେଖି ମୁଁ ବିଶେଷ ଭାବେ ଆନନ୍ଦିତ ଅନୁଭବ କରୁଛି। ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ, ପୁରପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ, ଉଦ୍ଦୀପନା ଏବଂ ଗର୍ବର ସହ ଯୋଗକୁ ଆଦରି ନେଇଛନ୍ତି, ଆପଣେଇ ନେଇଛନ୍ତି ଏବଂ ଆଜି ସମସ୍ତେ ମଧ୍ୟ ଆଜି ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଏଠି ମଧ୍ୟ ଯୋଗଦାନ କରିଛନ୍ତି। ଏଠାରେ ବିପୁଳ ସଂଖ୍ୟାରେ ଆପଣମାନଙ୍କର ଉପସ୍ଥିତି ଏହା ଦର୍ଶାଉଛି ଯେ ଏକ ସୁସ୍ଥ ଜୀବନଶୈଳୀ ଆପଣେଇବା ପାଇଁ ଆପଣମାନେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଯୋଗ କେବଳ ଏକ ବ୍ୟାୟାମ କିମ୍ବା ଯୋଗକୁ କିଛି ଆସନ ମଧ୍ୟରେ ସୀମିତ ରଖିବା ଉଚିତ ନୁହେଁ। ଶାରୀରିକ ବ୍ୟାୟାମ ଠାରୁ ଏହାର ସ୍ଥାନ ବହୁତ ଉଚ୍ଚରେ। ଯୋଗ ହେଉଛି ଶାରୀରିକ, ବୌଦ୍ଧିକ, ମାନସିକ ଏବଂ ଆଧ୍ୟାତ୍ମିକତାର ଏକ ଅପୂର୍ବ ସଙ୍ଗମ। ଭାରତୀୟ ସଂସ୍କୃତି ଏବଂ ଯୋଗୀ ପରମ୍ପରାକୁ ସୃଷ୍ଟି ହୋଇଥିଲେ ମଧ୍ୟ, ଯୋଗୀ ପରମ୍ପରାରୁ ସୃଷ୍ଟି ହୋଇଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଧର୍ମ ସହିତ ଏହା କେବେ ବି ଜଡ଼ିତ ହୋଇ ରହିନାହିଁ। ଶରୀର, ଆତ୍ମା ଏବଂ ଚିନ୍ତନ ଶକ୍ତିକୁ ଉଦ୍ବୁଦ୍ଧ କରୁଥିବା ଯୋଗ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଦ୍ୱାରା ଏହା ସବୁ ଦେଶରେ, ସବୁ ସ୍ଥାନରେ ଆଜି ଆଦୃତ ହୋଇପାରିଛି। ଚଳିତ ବର୍ଷ ପାଳନ ହେଉଥିବା ଅନ୍ତର୍ଜାତୀୟ ଯୋଗ ଦିବସର ଶୀର୍ଷକ ହେଉଛି "ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ"। ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ, ଯାହା ବ୍ୟକ୍ତିଗତ କଲ୍ୟାଣ ଓ ପୃଥିବୀର ସ୍ୱାସ୍ଥ୍ୟ ମଧ୍ୟରେ ଥିବା ଏହା ଗଭୀର ସମ୍ପର୍କକୁ ଉଜାଗର କରି ରଖିଥାଏ। ଏଥିରେ ଦର୍ଶାଯାଉଛି ଯେ କିପରି ପ୍ରାଚୀନ ଯୋଗ ଅଭ୍ୟାସ କେବଳ ଶରୀର ଓ ମନକୁ ପୋଷଣ କରେ ନାହିଁ, ବରଂ ପ୍ରକୃତି ଏବଂ ସମସ୍ତ ଜୀବଜନ୍ତୁଙ୍କୁ ସମ୍ମାନ ଦେଉଥିବା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଶୈଳୀକୁ ଯୋଗ ପ୍ରୋତ୍ସାହିତ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି, "ଯୋଗ ସମତଂ ଉଚ୍ୟତେ"। ଅର୍ଥାତ୍ ଯୋଗର ଅର୍ଥ ହେଉଛି ସମାନତା ଏବଂ ସନ୍ତୁଳନ। ଶରୀର ମନ ଭିତରେ ଉଚିତ ସମନ୍ୱୟ ରକ୍ଷା କରି ମାନବକୁ ସୁସ୍ଥ ଓ ନିରୋଗ ରଖିବାର ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।